ଇନ୍ଦ୍ରାବତୀ ମୁଖ୍ୟ କେନାଲରେ ଘାଇ। କଳାହାଣ୍ଡି ଜୟପାଟଣା ବ୍ଲକ ଗୁନଗୁନିଆ ନିକଟରେ ଇନ୍ଦ୍ରାବତୀ ବାମ କେନାଲରେ 12 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗୁନଗୁନିଆ, ବାଣ୍ଡିଗାଁ, ରେଙ୍ଗାଲିପାଲି ଗାଁର ପ୍ରାୟ 40 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବ୍ୟାପକ ମାତ୍ରାରେ ଧାନ ଚାଷ ନଷ୍ଟ ହୋଇଥିବା ଆଶଙ୍କା ଦେଖାଦେଇଛି। ଏବେ ଚାଷୀ ରବି ଧାନ ଚାଷ ରୁଆ ସରିଥିବା ବେଳେ ଧାନ ଗଛ ବଢ଼ିବା ସମୟ କେନାଲ ପାଣି ମାଡ଼ିବାରୁ ଚାଷ କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀର ଲମ୍ବ 12,600 ମିଟର, କିନ୍ତୁ ତାହା କେନାଲ ମରାମତି ଅଭାବରୁ ଅନେକ ସ୍ଥାନରେ ଶୋଚନୀୟ ହୋଇପଡ଼ିଛି। କେନାଲ ଭାଙ୍ଗିବା ପରେ ବିଭାଗୀୟ ଅଧିକାରୀମାନେ ସେଠାରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ବାମ କେନାଲ ନିର୍ବାହୀ ଯନ୍ତ୍ରୀ।
ଆଗଲି ଭୁଲୁ ଗୋଟେ ହେଇଥିଲା ନା, ସେ ଭୁଲୁ ହେତେ ହେତେ ଆମେ ଚୁଟୁଥିଲୁ ଛୋଟ ଥିଲା ବେଲେ। ଦେଖି ଟିକେ ବଢ଼ି ହେବାକେ ଫୋନ୍ କଲୁ ଅଫିସ୍କେ, ସେ ଫୋନ୍କେ ଉଠେଇଲେନି ସେମାନେ। ଏବେ ମୋର କ୍ଷତି ହେଇଗଲା ଆଜ୍ଞା, ଜମିକେ ପାଟି ଦେଲା, ଚାଷ ନୁକସାନ ହେଲା।
3508 ଆମର ଏଇ ଭୁଲ ହେଇଛି। ଭୁଲ ହେଇକି ଭାଙ୍ଗି ଯାଇଛି ରାତିରେ କେତେ ଭାଙ୍ଗିଛି। ନା, ନଷ୍ଟ ତ ସେମିତିଆ ହେଇନାହିଁ, ସେଇଟା ଆମ ଏରିଆ ଭିତରେ ତା ଜଣାପଡ଼ୁଛି। ଆମେ 2-3 ଦିନ ଭିତରେ ସାରିବୁ।